7 ବର୍ଷ ପରେ ଓଡ଼ଗାଁରୁ ଫେରାର ଅଭିଯୁକ୍ତ ଭାସ୍କର ସାହୁକୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। ଗଣଦୁଷ୍କର୍ମ ମାମଲାରେ କୋର୍ଟରେ ହାଜର ବେଳେ ମାରିଥିଲା ଚମ୍ପଟ। 2014ରେ ଭୁବନେଶ୍ୱର ମହିଳା ଥାନାରେ ହୋଇଥିଲା ମାମଲା। ଯୁକ୍ତ ଦୁଇ ମୂଲ୍ୟାୟନ ନେଇ 15 ଦିନ ଭିତରେ ଗଠନ ହେବ ବିଶେଷଜ୍ଞ କମିଟି। ସିବିଏସ୍ଇ ପଲିସିକୁ ଅନୁଧ୍ୟାନ କରି ତର୍ଜମା କରିବେ ସଦସ୍ୟ। କେଉଁ ଆଧାରରେ ମାର୍କ ଦିଆଯିବ, ଖୁବ୍ ଶୀଘ୍ର ନିଷ୍ପତ୍ତି। ରାଜ୍ୟରେ 14 ଦିନରେ 11% ଖସିଲା କରୋନା ପଜିଟିଭିଟି ହାର। ମେ 22ରେ ଥିଲା 21, ଆଜି 10%। ବଢ଼ିଛି 9,500 ଟେଷ୍ଟିଂ, କମିଛି 5,500 କେସ୍। ଦେଶରେ 24 ଘଣ୍ଟାରେ 1,20,000 ନୂଆ ସଂକ୍ରମିତ। 58 ଦିନରେ ସର୍ବନିମ୍ନ ଦୈନିକ ପଜିଟିଭ। 11ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 10ରୁ 14 ମଧ୍ୟରେ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ, ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ ଲଘୁଚାପ। ଏବଂ ଭେଙ୍କୟା ନାଇଡୁଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ମାର୍କ ହଟାଇଲା କମ୍ପାନୀ। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ସୂଚନା ପରେ ଶୁଭେଚ୍ଛୁକଙ୍କ ବିରୋଧ। କିଛି ଘଣ୍ଟା ପରେ ପୁଣି କଲା ଭେରିଫାଏଡ୍।